ମାନଙ୍କର ଭତ୍ତାକୁ 3 ଗୁଣ ବଢ଼େଇ ଦେଲେ। ମନ୍ତ୍ରୀ, MLA, MP, ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିଧାୟକ ସମସ୍ତେ 3 ଗୁଣା ଦରମା ନେଇକିରି ଚାଲିଗଲେ, ପେନସନ୍ ନେଇକି ଚାଲିଗଲେ। କିନ୍ତୁ ଆଶାକର୍ମୀ କଥା ବୁଝିବ କିଏ? ଯେଉଁ ଆଶାକର୍ମୀ ଖଣ୍ଡେ ଭୋଟ ବାକ୍ସରେ ଭୋଟଟାଏ ଗଳେଇଥିଲା, ଆପଣମାନେ ଆଜି ଭୋଟ ପାଇକିରି ଯେଉଁ ଗାଦିରେ ବସିକିରି ରାଜକୋଷକୁ ଶୋଷୁଛନ୍ତି, ଶ୍ରମିକ ଶ୍ରେଣୀକି ମାରୁଛନ୍ତି, ତାକୁ ଆମେ ଛାଡ଼ିବୁନୁ। ଆଶାକର୍ମୀ ଆଜି କୋଭିଡ଼ ହଟେଇଲା, ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର ହଟେଇଲା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକୁ ଆଗକୁ ନେଲା, ଆଜି ଆୟୁଷ୍ମାନ କାର୍ଡ଼କୁ ସଫଳ ରୂପାୟନ ଦେଲା। ସୁଭଦ୍ରା ଟଙ୍କା ଦେଇକିରି ଛାଡ଼ିବୁନୁ ଆମ ଆପଣମାନଙ୍କୁ। ସୁଭଦ୍ରା ଭଉଣୀମାନଙ୍କୁ ଠକିଲେ। ଏଇ ଆଶାକର୍ମୀମାନେ ଗୋଟେ ଗୋଟେ ସୁଭଦ୍ରା। ଆପଣମାନେ କ'ଣ ଭାବୁଛନ୍ତି, 5000 ଟଙ୍କା ଦେଇକି ସୁଭଦ୍ରାମାନଙ୍କୁ କିଣି ନେବେ? ଆମେ ପ୍ରତ୍ୟେକ ମାସ 10 ତାରିଖରେ ପାଉଥିଲୁ 3500 ଟଙ୍କା। କିନ୍ତୁ ବିଜେଡ଼ି ଅମଳରେ ଯେଉଁଦିନ ଠାରୁ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଶାସନ କରିଛି ମୋହନ ମାଝୀ, ସେଇ ଦିନଠାରୁ ଆଶାକର୍ମୀମାନେ 3 ମାସ 4 ମାସରେ ଥରେ ଟଙ୍କା ପାଉଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ସରକାର ହେଇକିରି ଖାଲି ଆପଣଙ୍କ କଥା ଚିନ୍ତା କରନ୍ତୁନି। ଆପଣ ଆପଣଙ୍କ କଥା ଚିନ୍ତା କରିକିରି 3 ଗୁଣା ଭତ୍ତା ନେଇକିରି ବିଧାନସଭା ବନ୍ଦ କରିଦେଲେ। ଓ ବିଧାନସଭାଟା ଚାଲୁଥିଲା ବୋଧେ ଆପଣଙ୍କ ପାଇଁ, ଜନସାଧାରଣ ପାଇଁ ନୁହଁ। ସମୟ ଆସିବ, ଭୋଟକୁ ଅପେକ୍ଷା କରନ୍ତୁ, ପଞ୍ଚାୟତ ନିର୍ବାଚନ। ବିଧାନସଭାକୁ ବନ୍ଦ କରି ଆପଣମାନେ ପେଡ଼ି ପୁଟୁଳା ବାନ୍ଧିକିରି ଆପଣଙ୍କ ଭବିଷ୍ୟତଟାକୁ ଗଢ଼ି ଦେଇଛନ୍ତି, କିନ୍ତୁ ଶ୍ରମିକ ଶ୍ରେଣୀର କିଛି କରିନାହାନ୍ତି। ଆପଣ ଆଜି ଓଡ଼ିଶାରେ ନୂଆ ସରକାର ଇଏ, କିନ୍ତୁ କେନ୍ଦ୍ରରେ ତ ନୂଆ ସରକାର ନୁହଁ। ଇଏ ହେଉଛି କେନ୍ଦ୍ର ଯୋଜନା। ଆଶାକର୍ମୀମାନଙ୍କର ଯେଉଁ ଦାବି ରହିଛି, ଜେନ୍ୟୁନି ଦାବି। ଆଜି ଆପଣମାନଙ୍କ ଜରିଆରେ ଆମେ କହିବାକୁ ଯାଉଛୁ, ଯଦି ଗୋଟେ ଆଶାକର୍ମୀ 20 ବର୍ଷ ହେଲା କାମ କରିବା ପରେ ତାର ମାସିକ ବେତନଟିଏ ପାଉନି, ସାମାଜିକ ନିରାପତ୍ତା ପାଉନି, ମାସିକ ପେନସନ୍ ପାଉନି, EPF ପାଉନି, ୱାର୍କର ମାନ୍ୟତା ପାଉନି, ଏଇ ଦାବି ଗୁଡ଼ିକ ଆମେ ସରକାରଙ୍କ ପାଖରେ ଦେଇଛୁ। ଏ ଦାବିରେ କ'ଣ ଅଛି? ଗୋଟେ ସ୍ୱାସ୍ଥ୍ୟ ସେବା ଓଡ଼ିଶାରେ ଯେତେବେଳେ ଅଗ୍ରସର ହେଉଛି, ଆଜି ସରକାର ବାହା ବାହା ନେଉଛି, କରୁଛି କିଏ? ଗ୍ରାସ ରୁଟ୍ ଲେବୁଲରେ ଆଶାକର୍ମୀଟିଏ କରୁଛି, କିନ୍ତୁ ଆପଣମାନେ ନେଉଛନ୍ତି। ଆପଣଙ୍କ ଜରିଆରେ ମୁଁ ଆଉ ଗୋଟେ କଥା କହିବି। ଆଜି ଆୟୁଷ୍ମାନ କାର୍ଡ଼ ଯୋଜନା ବାହାର କଲେ, ତାକୁ ସଫଳ ରୂପାୟନ ଦେଲା କିଏ? ଆଶାକର୍ମୀ ଦେଲା। ଆଜି ଆୟୁଷ୍ମାନ କାର୍ଡ଼ ବାହାର କରିଦେଲେ, ବାପା ନାଁ ନାହିଁ, ମା ନାଁ ନାହିଁ, ଆଜି ତାକୁ ଜନସେବା କେନ୍ଦ୍ର ନେ, KYC କର, ତା ଆୟୁଷ୍ମାନ କାର୍ଡ଼କୁ ସକ୍ସେସ୍ କର। କିନ୍ତୁ ଆଶା ପାଇଲା ବେଳକୁ ତାର ପ୍ରାପ୍ୟ ଦିନକର ମଜୁରୀ ପାଇଲାନି। ଆପଣମାନେ ଜାଣିଥିବେ, ଆଜି ବିଧାନସଭା ଚାଲିଥିଲା, ବିଧାନସଭା ଘେରାଉ ପାଇଁ ଆମେ ଆସିଥିଲୁ। ଏ ସରକାର କ'ଣ କଲେ? ବିଧାନସଭାକୁ ବନ୍ଦ କରିଦେଲେ। କାହିଁକି? ଆପଣମାନେ ଗୋଟିଏ କଥା କହିବି, ଆପଣମାନଙ୍କର ଭତ୍ତାକୁ 3 ଗୁଣ ବଢ଼େଇ ଦେଲେ। ମନ୍ତ୍ରୀ, MLA, MP, ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିଧାୟକ ସମସ୍ତେ 3 ଗୁଣା ଦରମା ନେଇକିରି ଚାଲିଗଲେ, ପେନସନ୍ ନେଇକି ଚାଲିଗଲେ। କିନ୍ତୁ ଆଶାକର୍ମୀ କଥା ବୁଝିବ କିଏ? ଯେଉଁ ଆଶାକର୍ମୀ ଖଣ୍ଡେ ଭୋଟ ବାକ୍ସରେ ଭୋଟଟାଏ ଗଳେଇଥିଲା, ଆପଣମାନେ ଆଜି ଭୋଟ ପାଇକିରି ଯେଉଁ ଗାଦିରେ ବସିକିରି ରାଜକୋଷକୁ ଶୋଷୁଛନ୍ତି, ଶ୍ରମିକ ଶ୍ରେଣୀକି ମାରୁଛନ୍ତି, ତାକୁ ଆମେ ଛାଡ଼ିବୁନୁ। ପୁଣି ତାର ଜବାବ ଦେବୁ। ବିଧାନସଭା ବନ୍ଦ ହେଇଛି, ଆଶାକର୍ମୀମାନେ କେବେ ବି ଛାଡ଼ିବେନି। ସରକାର କହୁଛନ୍ତି ଆଶାକର୍ମୀ ଜାଣିନୁ, କାମ ନେଲା ବେଳକୁ ଆଶାକର୍ମୀ ଆଜି କୋଭିଡ଼ ହଟେଇଲା, ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର ହଟେଇଲା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକୁ ଆଗକୁ ନେଲା, ଆଜି ଆୟୁଷ୍ମାନ କାର୍ଡ଼କୁ ସଫଳ ରୂପାୟନ ଦେଲା। ସୁଭଦ୍ରା ଟଙ୍କା ଦେଇକିରି ଛାଡ଼ିବୁନୁ ଆମ ଆପଣମାନଙ୍କୁ। ସୁଭଦ୍ରା ଭଉଣୀମାନଙ୍କୁ ଠକିଲେ। ଏଇ ଆଶାକର୍ମୀମାନେ ଗୋଟେ ଗୋଟେ ସୁଭଦ୍ରା। ଆପଣମାନେ କ'ଣ ଭାବୁଛନ୍ତି, 5000 ଟଙ୍କା ଦେଇକି ସୁଭଦ୍ରାମାନଙ୍କୁ କିଣି ନେବେ? ତାକୁ ପୁଣି ଥରେ ରାଜରାସ୍ତାରେ ଆଶାକର୍ମୀମାନେ, ସୁଭଦ୍ରା ଭଉଣୀମାନେ ଏକାଠି ହେଇକି ଜବାବ ଦେବୁ। ଆପଣମାନଙ୍କୁ ଆମେ କହୁଛୁ, ବହୁତ ମିଡ଼ିଆ ଭାଇମାନଙ୍କୁ କହିଛୁ, ଆମେ ପ୍ରତ୍ୟେକ ମାସ 10 ତାରିଖରେ ପାଉଥିଲୁ 3500 ଟଙ୍କା। କିନ୍ତୁ ବିଜେଡ଼ି ଅମଳରେ ଯେଉଁଦିନ ଠାରୁ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଶାସନ କରିଛି ମୋହନ ମାଝୀ, ସେଇ ଦିନଠାରୁ ଆଶାକର୍ମୀମାନେ 3 ମାସ 4 ମାସରେ ଥରେ ଟଙ୍କା ପାଉଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ। କିନ୍ତୁ ଆପଣମାନେ କୁହନ୍ତୁ, 3 ମାସ 4 ମାସରେ ଭୋକ ଉପାସରେ କାମ କରି ତା ପରିବାରକୁ ମେଣ୍ଟେନାନ୍ସ କେମିତି କରିବ? ତା ପିଲାମାନଙ୍କୁ କେମିତି ପାଠ ପଢ଼େଇବ? ତା ପିଲାମାନଙ୍କୁ କେମିତି ଖାଇବାକୁ ଦେବ? ଆପଣମାନେ ଏକଥା ବିଚାର କରନ୍ତୁ। ସରକାର ହେଇକିରି ଖାଲି ଆପଣଙ୍କ କଥା ଚିନ୍ତା କରନ୍ତୁନି। ଆପଣ ଆପଣଙ୍କ କଥା ଚିନ୍ତା କରିକିରି 3 ଗୁଣା ଭତ୍ତା ନେଇକିରି ବିଧାନସଭା ବନ୍ଦ କରିଦେଲେ। ଓ ବିଧାନସଭାଟା ଚାଲୁଥିଲା ବୋଧେ ଆପଣଙ୍କ ପାଇଁ, ଜନସାଧାରଣ ପାଇଁ ନୁହଁ। ସମୟ ଆସିବ, ଭୋଟକୁ ଅପେକ୍ଷା କରନ୍ତୁ, ପଞ୍ଚାୟତ ନିର୍ବାଚନ ନିଶ୍ଚିନ୍ତ ଜବାବ ଦେବୁ। ଓଡ଼ିଶାରେ 50,000 ଆଶାକର୍ମୀ ଆପଣମାନେ ଆଜିକା ଡେଟ୍ରେ ଚିଠି ପାଇକି ବିଧାନସଭାକୁ ବନ୍ଦ କରିକି ଆପଣଙ୍କ ଭତ୍ତାକୁ 3 ଗୁଣା ବଢ଼େଇକି ନେଇଛନ୍ତି। ସେ 3 ଗୁଣା ଭତ୍ତା ଆମକୁ ଦେବାକୁ ପଡ଼ିବ ଏ ସରକାରଙ୍କୁ ନିଶ୍ଚିନ୍ତ।
ଆଜି ପ୍ରତ୍ୟେକ ମିଡ଼ିଆରେ କହୁଛୁ, ଏ ନୀଳ ଶାଢ଼ୀ ଆଉ ଲାଲ ଆଖି ଆଶାକର୍ମୀମାନେ ହେଉଛନ୍ତି ନାରୀ। ତାଙ୍କର ପ୍ରଜନନର ଚାପକୁ ଭୟଭୀତ ହେଇକିରି ଏ ବିଧାନସଭାକୁ ବନ୍ଦ କରି ଆପଣମାନେ ପେଡ଼ି ପୁଟୁଳା ବାନ୍ଧିକିରି ଆପଣଙ୍କ ଭବିଷ୍ୟତଟାକୁ ଗଢ଼ି ଦେଇଛନ୍ତି, କିନ୍ତୁ ଶ୍ରମିକ ଶ୍ରେଣୀର କିଛି କରିନାହାନ୍ତି।